Hello friends, welcome back to my YouTube channel. ତ ଆଜି ଆମେ ଆଲୋଚନା କରିବା ଡିମିରି ଫୁଲ ବିଷୟରେ। ତ ଡିମିରି ଫୁଲ ଯେଉଁ ଗଳ୍ପଟି ଅଛି, ତା'ର ଗାଳ୍ପିକ ହେଉଛନ୍ତି ଅଖିଳ ମୋହନ ପଟ୍ଟନାୟକ। ତ ମୁଁ ତ ଡିମିରି ଫୁଲ ଗଳ୍ପର ବିଷୟବସ୍ତୁ ବିଷୟରେ ଆଲୋଚନା କରିସାରିଛି। ଆଉ ତାର ଆଜି ଆଉ ଥରେ ଟିକେ ତା'ର ସର୍ଟ କୋଶ୍ଚିନ୍ ବିଷୟରେ ଆମେ ଆଲୋଚନା କରିଦେବା। ଡିମିରି ଫୁଲ ଗଳ୍ପର ଯେଉଁ ସର୍ଟ କୋଶ୍ଚିନ୍ ଅଛି, ମୁଁ bit by bit short question ସବୁ ବାହାର କରିଦେଇଛି। ତ ସେ ସର୍ଟ କୋଶ୍ଚିନ୍ ବିଷୟରେ ଆମେ ଆଉ ଟିକେ ଆଜି ଡିସ୍କସନ୍ କରିଦେବା। ଚାଲ, ଡେରି ନ କରିକି ଆମେ ଆଲୋଚନା କରିବା ଡିମିରି ଫୁଲର ସର୍ଟ କୋଶ୍ଚିନ୍ ବିଷୟରେ, ଯେଉଁଟାକି ଆମର ଅଛି +3 ଓଡ଼ିଆ ଅନର୍ସର 6 ସେମିଷ୍ଟାରର DSC 3ର ୟୁନିଟ୍ 2 ପେପରରେ।
ତ ଡିମିରି ଫୁଲରେ ଆମର ପ୍ରଥମ କୋଶ୍ଚିନ୍ କ'ଣ ଅଛି ନା, ଡିମିରି ଫୁଲ ଗଳ୍ପର ଗାଳ୍ପିକ କିଏ? ତ ଡିମିରି ଫୁଲ ଗଳ୍ପର ଗାଳ୍ପିକ ହେଉଛନ୍ତି ଅଖିଳମୋହନ ପଟ୍ଟନାୟକ। ତାପରେ ପ୍ରଶ୍ନ କ'ଣ ଅଛି ନା, ଅଖିଳମୋହନ ପଟ୍ଟନାୟକ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତ ଅଖିଳମୋହନ ପଟ୍ଟନାୟକ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ଠାରେ 1927 ମସିହା ଡିସେମ୍ବର 18 ତାରିଖ ଦିନ ସେ ଜନ୍ମଗ୍ରହଣ କରିଥିଲେ। ତ ଏଇଟା ଡିମିରି ଫୁଲ ଯେଉଁ ଗଳ୍ପ ଅଛି, ତାର ବିଟ୍ ବାଇ ବିଟ୍ ସବୁ କୋଶ୍ଚିନ୍ ଅଛି। ତାପରେ ପ୍ରଶ୍ନ ଅଛି, ଅଖିଳମୋହନ ପଟ୍ଟନାୟକଙ୍କ ପିତାଙ୍କ ନାମ କ'ଣ? ତ ଅଖିଳମୋହନ ପଟ୍ଟନାୟକଙ୍କର ପିତାଙ୍କ ନାମ ହେଉଛି ବାଙ୍କନିଧି ପଟ୍ଟନାୟକ। ତାପରେ କ'ଣ ପ୍ରଶ୍ନ ଅଛି ନା, ଗାଳ୍ପିକ ଅଖିଳମୋହନ ପଟ୍ଟନାୟକ ବୃତ୍ତିରେ କ'ଣ ଥିଲେ? ତ ସେ ବୃତ୍ତିରେ କ'ଣ ଥିଲେ ବୋଲି କୁହାଯାଇଛି ନା, ଆଇନଜୀବୀ ଥିଲେ। ଗାଳ୍ପିକ ଅଖିଳମୋହନ ପଟ୍ଟନାୟକ ବୃତ୍ତିରେ କ'ଣ ଥିଲେ ନା, ଆଇନଜୀବୀ ଥିଲେ। ତାପରେ ପ୍ରଶ୍ନ, ଅଖିଳମୋହନ ପଟ୍ଟନାୟକଙ୍କ ଦ୍ୱାରା ରଚିତ ଗଳ୍ପ ସଂକଳନ ଗୁଡ଼ିକର ନାମ ଲେଖ। ତ ଅଖିଳମୋହନ ପଟ୍ଟନାୟକଙ୍କ ଦ୍ୱାରା ଯେଉଁ ରଚିତ ଗଳ୍ପ ଗୁଡ଼ିକ ହେଉଛି ଝଡ଼ର ଇଗଲ, ଧରଣୀର କୃଷ୍ଣସାର, ଅନ୍ଧଗଳି, ନଦୀର ନାମ ଗଣତନ୍ତ୍ର ଏବଂ ପ୍ରଥମ ଓ ଶେଷ। ତାପରେ ପ୍ରଶ୍ନ ଅଛି, କେଉଁ ଗଳ୍ପ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତ ଅନ୍ଧଗଳି ଗଳ୍ପ ପାଇଁ ସେ 1981 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କିଏ? ଅଖିଳମୋହନ ପଟ୍ଟନାୟକ ଅନ୍ଧଗଳି ଗଳ୍ପ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କେବେ ନା 1981 ମସିହାରେ। ତାପରେ ପ୍ରଶ୍ନ ଅଛି, ଗାଳ୍ପିକ ଅଖିଳମୋହନ ପଟ୍ଟନାୟକ କେଉଁ ପତ୍ରିକାର ସମ୍ପାଦକ ଥିଲେ? ତ ଗାଳ୍ପିକ ଅଖିଳମୋହନ ପଟ୍ଟନାୟକ ଭୁବନେଶ୍ୱରରୁ ପ୍ରକାଶ ପାଉଥିବା ସମାବେଶ ପତ୍ରିକାର ସମ୍ପାଦକ ଥିଲେ। ତ ସେ ଗୋଟେ ପତ୍ରିକାର ମଧ୍ୟ ସମ୍ପାଦକ ଥିଲେ। ସେ ପତ୍ରିକାର ନାମ କ'ଣ ନା ସମାବେଶ। ତାପରେ ପ୍ରଶ୍ନ, ଡିମିରି ଫୁଲ ଗଳ୍ପଟି କେଉଁ ଗଳ୍ପ ସଂକଳନରୁ ଆସିଛି? ତ ଗାଳ୍ପିକ ଅଖିଳମୋହନ ପଟ୍ଟନାୟକଙ୍କର ଯେଉଁ ଡିମିରି ଫୁଲ ଗଳ୍ପଟି, ସେଇଟା ଆମର ଅନ୍ଧଗଳି ଗଳ୍ପରୁ ଆସିଅଛି। ତାପରେ ପ୍ରଶ୍ନ, ଡିମିରି ଫୁଲ ଗଳ୍ପର ନାୟକ କିଏ? ତ ଡିମିରି ଫୁଲ ଗଳ୍ପର ନାୟକ ହେଉଛନ୍ତି ନିଜେ ଗଳ୍ପରେ ଯେଉଁ ଗାଳ୍ପିକ ସାଜିଛନ୍ତି, ସେ ହେଉଛନ୍ତି ଡିମିରି ଫୁଲ ଗଳ୍ପରେ ଗାଳ୍ପିକ ନିଜେ ହିଁ ନାୟକ ଏବଂ ଗଳ୍ପରେ ତାଙ୍କ ନାମ ହେଉଛି ଅଶୋକ। ତ ଡିମିରି ଫୁଲ ଗଳ୍ପରେ ଯିଏ ନାୟକ ସାଜିଛନ୍ତି, ସେ ଗାଳ୍ପିକ ହେଉଛନ୍ତି ନିଜେ ନାୟକ ଏବଂ ଗଳ୍ପରେ ତାଙ୍କ ନାମ ହେଉଛି ଅଶୋକ। ତାପରେ ପ୍ରଶ୍ନ, ଡିମିରି ଫୁଲ ଗଳ୍ପଟି ତ ସମସ୍ତେ ପଢ଼ିଥିବ। ଯଦି ତୁମେ ସମ୍ପୂର୍ଣ୍ଣ ଭାବରେ ତାକୁ ଭଲ ଭାବରେ ପଢ଼ିଥିବ, ତେବେ ତାର ବିଟ୍ ବାଇ ବିଟ୍ ଯେଉଁ କୋଶ୍ଚିନ୍ ଯାହା ବି ଆସିବ, ତୁମକୁ ସବୁ କୋଶ୍ଚିନ୍ ଆନ୍ସର୍ ଆସିଯିବ। ଅଶୋକ କେଉଁ ବିଶ୍ୱବିଦ୍ୟାଳୟରେ ପଢ଼ୁଥିଲେ? ତ ଅଶୋକ ଆହ୍ଲାବାଦର ବିଶ୍ୱବିଦ୍ୟାଳୟରେ ସ୍ନାତକୋତ୍ତରରେ ପଢ଼ୁଥିଲେ। ଅଶୋକ ପୂଜା ଛୁଟିରେ କେଉଁଠିକୁ ବୁଲିବାକୁ ଯାଇଥିଲେ? ତ ଅଶୋକ ଯେତେବେଳେ ତାଙ୍କର ପୂଜା ଛୁଟି ହୋଇଥିଲା, ସେତେବେଳେ ସେ ଗୌହାଟୀକୁ ବୁଲିବା ପାଇଁ ଆସିଥିଲେ। ସେ କେଉଁ ହୋଟେଲରେ ରହିଥିଲେ? ତ ଅଶୋକ ଟିଭି ହୋଟେଲର 24 ନମ୍ବର ରୁମ୍ରେ ରହୁଥିଲେ। ତାପରେ କ'ଣ ପ୍ରଶ୍ନ ଅଛି, ଗାଡ଼ିରୁ ଓହ୍ଲାଇ ଭଦ୍ର ମହିଳା ଆଗନ୍ତୁକଙ୍କୁ କ'ଣ ସମ୍ବୋଧନ କରିଥିଲେ? ତ ଯେତେବେଳେ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ ଭଦ୍ର ମହିଳା ଜଣକ, ସେ ଯେଉଁ ଅଶୋକ ଥିଲେ ତାଙ୍କୁ ସମ୍ବୋଧନ କରିଥିଲେ ସଞ୍ଜୟ ବୋଲି। କାହିଁକି ସମ୍ବୋଧନ କରିଥିଲେ ସଞ୍ଜୟ ବୋଲି ନା, ଯେଉଁ ସଞ୍ଜୟ ଯିଏ ଥିଲେ, ସେ ଏଇ ଭଦ୍ର ମହିଳା ଜଣକ ସଞ୍ଜୟଙ୍କୁ ଚିହ୍ନିଥିଲେ। ଅଶୋକ ମାନେ ଯିଏ ଗାଳ୍ପିକ ନିଜେ, ସେ ଅଶୋକ ଯିଏ, ସିଏ ହେଉଛନ୍ତି ସଞ୍ଜୟ ଭଳିଆ ଦେଖାଯାଉଛନ୍ତି ଟିକେ ଟିକେ, ସେଥିପାଇଁ ଇଏ ତାଙ୍କୁ ସଞ୍ଜୟ ଭାବିକି ସଞ୍ଜୟ ବୋଲି କହିଛନ୍ତି। ତାପରେ ପ୍ରଶ୍ନ, ଭଦ୍ର ମହିଳା ଜଣଙ୍କର ବୟସ ପାଖାପାଖି କେତେ ଥିଲା? ତ ଭଦ୍ର ମହିଳା ଜଣଙ୍କର ବୟସ ପାଖାପାଖି 40 ହେବ ପ୍ରାୟ। ତାପରେ ପ୍ରଶ୍ନ, ଭଦ୍ର ମହିଳା ଜଣଙ୍କ କ'ଣ ଆଣିବା ପାଇଁ ପୂଜାରୀଙ୍କୁ ବରାଦ ଦେଇଥିଲେ? ତ ଭଦ୍ର ମହିଳା ଜଣଙ୍କ କଫି, କାହିଁକି ନା ସଞ୍ଜୟ ଚାହା ପିଅନ୍ତି ନାହିଁ। ତ ସଞ୍ଜୟ ଯିଏ, ସେ ଚାହା ପିଅନ୍ତିନି, କିନ୍ତୁ ଅଶୋକ ଚାହା ପିଅନ୍ତି। କିନ୍ତୁ ଯେଉଁ ଭଦ୍ର ମହିଳା ଜଣକ ତାଙ୍କୁ ସଞ୍ଜୟ ବୋଲି ଭାବିଛନ୍ତି, ସେଥିପାଇଁ ସେ କହିଛନ୍ତି କି ସଞ୍ଜୟ ଚାହା ପିଅନ୍ତି ନାହିଁ, ତାଙ୍କ ପାଇଁ କଫି ଆଣ। ତାପରେ ପ୍ରଶ୍ନ, ଭଦ୍ର ମହିଳା ସଞ୍ଜୟକୁ କ'ଣ ପ୍ରଶ୍ନ ପଚାରିଥିଲେ? ତ ଭଦ୍ର ମହିଳା ଜଣକ ସଞ୍ଜୟକୁ ପ୍ରଶ୍ନ କରିଥିଲେ ଯେ, କହିଲେ ଦେଖି ସଞ୍ଜୟ, ମୁଁ ଚାହାରେ କେତେ ଚାମଚ ଚିନି ଖାଏ? ତ ସଞ୍ଜୟକୁ ସେ କୋଶ୍ଚିନ୍ କରିଛନ୍ତି କି ତୁମେ କୁହ କି ତୁମେ ତ ଆଗରୁ ମୋ ସହିତ ରହୁଥିଲ, ମୋତେ ଜାଣିଛ, ମୋ ଝିଅର ସାଙ୍ଗ ତୁମେ, ତ ତୁମେ ମୋତେ କୁହ କି ମୁଁ ଚାହାରେ କେତେ ଚାମଚ ଚିନି ଖାଏ ବୋଲି। ଯେହେତୁ ସିଏ ଭାବୁଛନ୍ତି ତାଙ୍କୁ ସଞ୍ଜୟ ବୋଲି, କିନ୍ତୁ ସେ ସଞ୍ଜୟ ନୁହେଁ, ଅଶୋକ।
ତ ସେ କେମିତି ଜାଣିବେ? ସେଥିପାଇଁ ସେ କିଛି ଉତ୍ତର ନ ଦେଇ ଚୁପ୍ ରହିଥିବେ। ତାପରେ ପ୍ରଶ୍ନ, କେତେ ବର୍ଷରେ ଥରେ ଆସି ଦେଖିଯିବା କଥା ଭଦ୍ରମହିଳା ସଞ୍ଜୟକୁ କହିଛନ୍ତି ଏବଂ କାହା ବିଷୟରେ କହିଛନ୍ତି? ତ 4-5 ବର୍ଷ ଭିତରେ ଥରେ ଆସି ଦେଖିଯିବା କଥା ଭଦ୍ରମହିଳା ଜଣକ ସଞ୍ଜୟକୁ କହିଛନ୍ତି। ସେ ତାଙ୍କ ଝିଅ ମଞ୍ଜୁ ବିଷୟରେ ହିଁ ସଞ୍ଜୟକୁ କହୁଥିଲେ, ଯାହା ସହିତ କି ସଞ୍ଜୟର ବିବାହ ପ୍ରସ୍ତାବ ପଡ଼ିଥିଲା। ତାପରେ ପ୍ରଶ୍ନ, ମଞ୍ଜୁ ବିଲାତ ଯିବ ବୋଲି ଭଦ୍ରମହିଳା କହିଛନ୍ତି। କେବେ ମଞ୍ଜୁ ବିଲାତ ଯିବ ବୋଲି ଭଦ୍ରମହିଳା ଜଣକ କହିଛନ୍ତି? ଡିସେମ୍ବର ମାସରେ ମଞ୍ଜୁ ବିଲାତ ଯିବ ବୋଲି ଭଦ୍ରମହିଳା ଜଣକ ସଞ୍ଜୟକୁ କହିଛନ୍ତି। ତାପରେ ପ୍ରଶ୍ନ, ସଞ୍ଜୟ କ'ଣ କହି ଭଦ୍ରମହିଳାକୁ ଘରୁ ଚାଲି ଆସିଥିଲା? ତ ସଞ୍ଜୟ କ'ଣ କହିଥିଲା ଏବଂ ଭଦ୍ରମହିଳାଙ୍କ ଘରୁ ସେ ପଳାଇ ଆସିଥିଲା? ସଞ୍ଜୟ ଭଦ୍ରମହିଳାଙ୍କୁ କହିଲା କି ଯେ ତାଙ୍କର ଜଣେ ବନ୍ଧୁଙ୍କ ସହ ଆପଏଣ୍ଟମେଣ୍ଟ ଅଛି, ସେଥିପାଇଁ ମୋତେ ଶୀଘ୍ର ଯିବାକୁ ହେବ। ସଞ୍ଜୟ ଆସିବା ବେଳେ ଭଦ୍ରମହିଳା ତାଙ୍କୁ କ'ଣ ପ୍ରଶ୍ନ କରିଥିଲେ? ଯେତେବେଳେ ଭଦ୍ରମହିଳାଙ୍କ ଘରୁ ସଞ୍ଜୟ ଆସିଯାଉଥିଲେ, ସେତେବେଳେ ତାଙ୍କୁ ସେ କ୍ୱେଶ୍ଚିନ୍ କରିଥିଲେ ବା ପ୍ରଶ୍ନ କରିଥିଲେ କି ସଞ୍ଜୟ, ତୁମେ କେଉଁଠି ରହୁଛ, ତୁମର ଠିକଣାଟି କ'ଣ ମୋତେ କୁହ। ତାପରେ ସଞ୍ଜୟକୁ କିଏ ହୋଟେଲରେ ଛାଡ଼ିବାକୁ ଯାଇଥିଲା? ଯେତେବେଳେ ସେ ଭଦ୍ରମହିଳାଙ୍କ ଘରୁ ସେ ଆସିଲେ, ତାଙ୍କୁ କିଏ ନେଇକି ହୋଟେଲରେ ଛାଡ଼ିଥିଲା? ତ ଭଦ୍ରମହିଳାଙ୍କର ସଞ୍ଜୟ ଉପରେ ଦୟାଭାବ ଆସିଥିଲା ଯେ ଏଇ ବର୍ଷା ପାଣିରେ ତୁମେ ଚାଲିକରି ଯିବ ନାହିଁ, ଗାଡ଼ିରେ ବସ, ତୁମକୁ ସୋଫାର ନେଇ ଛାଡ଼ି ଆସିବ ଆଉ ତୁମ ହୋଟେଲ ବି ସେ ଦେଖି ଆସିବ। ତାଙ୍କ ଘରର ଡ୍ରାଇଭର ଯିଏ ସୋଫାର, ସେ ତାଙ୍କୁ ନେଇକି ଛାଡ଼ି ଆସିଥିଲେ ଏବଂ ତାଙ୍କର କେଉଁ ହୋଟେଲ ଏବଂ କେତେ ନମ୍ବର ରୁମ୍ ମଧ୍ୟ ଦେଖି ଆସିଥିଲେ। ତାପରେ ପ୍ରଶ୍ନ, ଭଦ୍ର ଲୋକ ଅଶୋକକୁ ଭେଟି କ'ଣ କହିଲା? ତ ଭଦ୍ରଲୋକ କିଏ ନା ଯେଉଁ ଭଦ୍ର ମହିଳା ଅଛନ୍ତି, ତାଙ୍କର ସ୍ୱାମୀ ହେଉଛନ୍ତି ସେଇ ଭଦ୍ରଲୋକ ଜଣକ। ସିଏ ସେଇ ହୋଟେଲରେ ଯାଇକି ଅଶୋକଙ୍କୁ ଭେଟିଥିଲେ ଏବଂ କ'ଣ କହିଥିଲେ ଜାଣିବା। ଭଦ୍ରଲୋକ ଅଶୋକଙ୍କୁ ଭେଟୁ ଭେଟୁ କହିଲେ ଯେ ତୁମେ କାଲି ସନ୍ଧ୍ୟାରେ ଯେଉଁ ଘରେ ଆଶ୍ରୟ ନେଇଥିଲ, ସେଇଟା ମୋର ଘର ଆଉ ସେ ମୋ ସ୍ତ୍ରୀ। ମୁଁ ଠିକ୍ ଜାଣିଥିଲି ଯେ ମୋର ସ୍ତ୍ରୀ ମସ୍ତ ବଡ଼ ଭୁଲ କରିଛନ୍ତି। ଆଜି ସକାଳେ ସେ ମୋତେ ଜୋର କରିକି ତୁମ ପାଖକୁ ପଠାଇଲେ। ସେ ସ୍ଥିର ନିଶ୍ଚିନ୍ତ ଯେ ତମେ ହେଉଛ ସଞ୍ଜୟ। ତ ସିଏ ଭାବୁଛନ୍ତି କି ପୁରା ସ୍ଥିର ହୋଇକି, ପୁରା ଦୃଢ଼ ଭାବରେ ସେ କହୁଛନ୍ତି କି ତୁମେ ହେଉଛ ସଞ୍ଜୟ ବୋଲି। ତାପରେ ସେ ଭଦ୍ର ଲୋକ ଯେଉଁ କୋଶ୍ଚିନ୍ କଲେ, ତାଙ୍କର ସେ ପ୍ରଶ୍ନରେ ସଞ୍ଜୟ ମାନେ ଅଶୋକ ଯିଏ, ସିଏ କୋଶ୍ଚିନ୍ କରିଛନ୍ତି କି ସଞ୍ଜୟ କିଏ, ମଞ୍ଜୁ ସହିତ ତାର ସମ୍ପର୍କ କ'ଣ? ସେଇଠୁ ସେ ଭଦ୍ରଲୋକ ଜଣକ ତାଙ୍କୁ ଉତ୍ତର ଦେଇଛନ୍ତି, ସଞ୍ଜୟ ମଞ୍ଜୁଶ୍ରୀ ଜଣେ ଭଲ ବନ୍ଧୁ। ପିଲାବେଳେ ସେମାନେ ସାଙ୍ଗ ହୋଇକି ପାଠ ପଢ଼ୁଥିଲେ ଏବଂ ପରବର୍ତ୍ତୀ ସମୟରେ ମଞ୍ଜୁ ସହିତ ସଞ୍ଜୟର ବିବାହ ସ୍ଥିର ହୋଇଥିଲା। ମାତ୍ର ମଞ୍ଜୁର ମୃତ୍ୟୁ ପରେ ସଞ୍ଜୟର ଆଉ ଦେଖା ନାହିଁ। ତ ସେ ଭଦ୍ରଲୋକ ଜଣକ ତାଙ୍କୁ ସଠିକ୍ କଥା କହିଲେ। ତାପରେ କ'ଣ ଅଛି ପ୍ରଶ୍ନ, ସଞ୍ଜୟ ଭଦ୍ରଲୋକ ଜଣଙ୍କୁ କି କଥା ଦେଇଥିଲେ? ତ ସଞ୍ଜୟ ଭଦ୍ରଲୋକ ଜଣଙ୍କୁ କଥା ଦେଇଥିଲେ ଯେ ତାଙ୍କର ଯେତେ ଅସୁବିଧା ଥାଉ ନା କାହିଁକି, ସେ ମଝିରେ ମଝିରେ ଭଦ୍ରଲୋକଙ୍କ ଘରକୁ ଯିବେ, କାରଣ ତାଙ୍କ ସ୍ତ୍ରୀ ସଞ୍ଜୟକୁ ଦେଖି ବହୁତ ଖୁସି ହେବ। ବହୁତ ଦିନ ପରେ ଭଦ୍ର ବ୍ୟକ୍ତି ଜଣକ ତାଙ୍କ ସ୍ତ୍ରୀ ମୁହଁରେ ହସ ଟିକେ ଦେଖିବାକୁ ପାଇଛନ୍ତି। ସେଥିପାଇଁ ସେ ଅଶୋକଙ୍କୁ ଅନୁରୋଧ କରିଥିଲେ କି ମଝିରେ ମଝିରେ ତାଙ୍କ ଘର ଆଡ଼େ ଟିକେ ବୁଲିଯିବା ପାଇଁ। ତ ଯେତେବେଳେ ସେ ସଞ୍ଜୟକୁ ଏତେ ଦିନ ପରେ ଦେଖିଛନ୍ତି, ନିଜ ଝିଅକୁ ତ ଦେଖିପାରୁନାହାନ୍ତି, ଯେହେତୁ ସେ ସଞ୍ଜୟକୁ ଏତେ ଦିନ ପରେ ଦେଖିଛନ୍ତି, ତ ତାଙ୍କ ମୁହଁରେ ଟିକେ ହସ ଫୁଟିଛି। ତ ବହୁତ ଦିନ ପରେ ତାଙ୍କ ମୁହଁରେ ଟିକେ ହସ ଦେଖି ତାଙ୍କ ସ୍ୱାମୀ ଯେଉଁ ଭଦ୍ରଲୋକ ଜଣକ, ସେଥିପାଇଁ ସେ ସଞ୍ଜୟକୁ ବା ଅଶୋକକୁ ବାଧ୍ୟ କରିଛନ୍ତି କି ଅନୁରୋଧ କରିଛନ୍ତି କି ତୁମେ ମଝିରେ ମଝିରେ ଯେଉଁ ବିଲାତରେ ରହିକି ପଢ଼ୁଛ, ତୁମେ ମଝିରେ ମଝିରେ ଟିକେ ଆସିକି ଆମ ଘର ଆଡ଼େ ବୁଲିଯିବ, ଯାହାଫଳରେ କି ମୋ ସ୍ତ୍ରୀ ଟିକେ ଖୁସି ହେବ ଏବଂ ମୁଁ ତା ମୁହଁରେ ବହୁତ ଦିନ ପରେ ଟିକେ ଖୁସି ଦେଖିବି। ତ ସେଇ କଥାରେ ମଧ୍ୟ ସଞ୍ଜୟ ରାଜି ହେଇଛି, କହିଛି କି ହଁ, ମୁଁ ନିହାତି ଭାବରେ ତୁମର ଘରକୁ ମଝିରେ ମଝିରେ ବୁଲିବା ପାଇଁ ଆସିବି। ତାପରେ ପ୍ରଶ୍ନ, ପ୍ଲେନ୍କୁ ଲାଗିଥିବା ସିଡ଼ି ମଝିରେ ଚଢ଼ୁ ଚଢ଼ୁ ଅଶୋକ କ'ଣ ଦେଖୁଥିଲା? ତ ଯେତେବେଳେ ତା'ର ପ୍ଲେନ୍ ଆସିଯାଇଛି, ତ ସେ ଚଢ଼ୁଛି ଏବଂ ଚଢ଼ୁ ଚଢ଼ୁ ସେ କ'ଣ ଦେଖୁଛି ନା ରହସ୍ୟମୟ ସେଇ ଯେଉଁ ରହସ୍ୟମୟ ଦମ୍ପତିକୁ ବା ସେ ଭଦ୍ରଲୋକ ଆଉ ଭଦ୍ର ମହିଳାଙ୍କୁ ଦେଖୁଛି ଯେ ସେମାନେ କିପରି ହାତ ହଲାଇ ତାଙ୍କୁ ବିଦାୟ ଦେଉଥିଲେ। ତ କିପରି ସେମାନେ ତାଙ୍କୁ ହାତ ହଲେଇ ବିଦାୟ ଦେଉଥିଲେ, ସେଇ କଥା ସେ ଏଥିରେ କହୁଛି। ତାପରେ ପ୍ରଶ୍ନ, ଭଦ୍ର ମହିଳା ସଞ୍ଜୟକୁ କ'ଣ ଦେଇଥିଲେ ଓ କାହାକୁ ଦେବା ପାଇଁ କହିଥିଲେ? ତ ଭଦ୍ର ମହିଳା ସଞ୍ଜୟକୁ ଗୋଟିଏ ସୁନ୍ଦର ପ୍ୟାକେଟ୍ ଦେଇଥିଲେ ଏବଂ ସୁନ୍ଦର ଇଂରାଜୀରେ ସେଥିରେ କହିଥିଲେ, "This is for Manju, mind the trouble." ତ ସେଇ ପ୍ୟାକେଟ୍ଟିକୁ ମଞ୍ଜୁଶ୍ରୀକୁ ଦେବା ପାଇଁ ସେ ଭଦ୍ର ମହିଳା ଜଣକ ସଞ୍ଜୟକୁ କହିଥିଲେ। ତାପରେ ପ୍ରଶ୍ନ, ଅଶୋକ ଭଦ୍ରଲୋକକୁ ଟିକେ ଦୂରେଇ ଡାକି ନେଇ କ'ଣ ପଚାରିଥିଲା? ତ ଅଶୋକ ସେ ଭଦ୍ରଲୋକଙ୍କୁ ଟିକେ ଦୂରକୁ ଡାକି ନେଇ, ଯେହେତୁ ତାଙ୍କ ପତ୍ନୀ ତାଙ୍କ ପାଖରେ ଥିଲେ ବା ସେ ଭଦ୍ର ମହିଳା ଜଣକ ତାଙ୍କ ପାଖରେ ଥିଲେ, ସେଥିପାଇଁ ତାଙ୍କୁ ଟିକେ ଟିକେ ଆଉ ଟିକେ ଦୂରେଇ ଡାକି ନେଇ ତାଙ୍କୁ ପଚାରିଥିଲେ କି ଦେଖନ୍ତୁ, ମୁଁ ତ ମଞ୍ଜୁ ଦେବୀଙ୍କ ଠିକଣା ଜାଣିନାହିଁ, ପ୍ୟାକେଟ୍ ଉପରେ ଲେଖିଦେଇଥିଲେ ସୁବିଧା ହେଇଥାନ୍ତା। ପ୍ୟାକେଟ୍ ଉପରେ ଲେଖିଦେଇଥିଲେ ସୁବିଧା ହେଇଥାନ୍ତା। କିନ୍ତୁ ପ୍ରକୃତରେ ମଞ୍ଜୁ ନାହିଁ, ସେ ତ ମରିଯାଇଛି, ତ ତାଙ୍କୁ ସେ ଦେବ କେଉଁଠି? ସେଥିପାଇଁ ସେ ତାଙ୍କୁ କହିଛନ୍ତି କି ଏଥିରେ ତ ମଞ୍ଜୁ ଦେବୀଙ୍କର କୌଣସି ଠିକଣା ନାହିଁ, ତ ପ୍ୟାକେଟ୍ ଉପରେ ଲେଖିଦେଇଥିଲେ ଟିକେ ଭଲ ହେଇଥାନ୍ତା। ତାପରେ କ'ଣ କ୍ୱେଶ୍ଚିନ୍ ଅଛି? ଭଦ୍ରଲୋକ ଜଣକ ସଞ୍ଜୟ ଅଶୋକର ପାଖକୁ ଆସି କ'ଣ କହିଥିଲା? ଭଦ୍ରଲୋକ ଜଣକ ସେ ସଞ୍ଜୟ ବା ଅଶୋକର ପାଖକୁ ଆସି କ'ଣ କହିଥିଲା? ତ ସେ କହିଥିଲେ କି ମଞ୍ଜୁର ଠିକଣା ମୁଁ ମଧ୍ୟ ଜାଣେନା। ମୋ ସ୍ତ୍ରୀର ମସ୍ତିଷ୍କ ବିକୃତ ହେବା ପରେ ସେ ଆଜିକୁ ବହୁତ ବର୍ଷ ତଳେ ମରିସାରିଛି ଏକ ଟ୍ରେନ୍ ଆକ୍ସିଡେଣ୍ଟରେ। ସେ ବିଷୟରେ ମୋ ସ୍ତ୍ରୀ ଆଜି ଯାଏଁ ଜାଣିନାହିଁ। ଯେତେବେଳେ ତାଙ୍କ ସ୍ତ୍ରୀଙ୍କର ମସ୍ତିଷ୍କ ବିକୃତି ହୋଇଥିଲା, ସେତେବେଳେ ତା ପୂର୍ବରୁ ସେ ମରିସାରିଛନ୍ତି, କିନ୍ତୁ ତାଙ୍କ ସ୍ତ୍ରୀ ଏଯାଏଁ ଜାଣିନାହାନ୍ତି। ଯେହେତୁ ତାଙ୍କର ଦେହ ଖରାପ, ସେଥିପାଇଁ ତାଙ୍କୁ ସେ ଏଯାଏଁ କହିନାହାନ୍ତି କି ମଞ୍ଜୁ ଆଉ ଏ ଦୁନିଆରେ ନାହାନ୍ତି ବୋଲି। ତାପରେ କ'ଣ ପ୍ରଶ୍ନ? ମଞ୍ଜୁର ଯେତେବେଳେ ଆକ୍ସିଡେଣ୍ଟ ହୋଇଥିଲା, ସେତେବେଳେ ସେ କ'ଣ ପଢ଼ୁଥିଲା? ତ ଥାର୍ଡ଼ ଇୟର୍ ପଢ଼ୁଥିଲା। ତେଣୁ ଆଜି 3 ବର୍ଷ ପରେ ସେ ରିସର୍ଚ୍ଚ କରିବାକୁ ବାଧ୍ୟ। ତାପରେ ତାକୁ ବିଲାତ ଯିବାକୁ ପଡ଼ିବ ଆହୁରି ଗବେଷଣା କରିବାକୁ। ତ ସେତେବେଳେ ଯେତେବେଳେ ତା'ର ଆକ୍ସିଡେଣ୍ଟ ହେଲା, ସେତେବେଳେ ସେ +3 ପଢ଼ୁଥିଲା। ସେଥିପାଇଁ ସେ ଅନୁମାନ କରିଦେଇଛନ୍ତି କି ଆଜିକି 3 ବର୍ଷ ପରେ ସେ ରିସର୍ଚ୍ଚ କରିବାକୁ ବାଧ୍ୟ ଏବଂ ପରେ ସେ ବିଲାତ ଯାଇକି ପଢ଼ିବା ପାଇଁ ଚାହୁଁଛି ବା ପଢ଼ିବା ପାଇଁ ଅଛି। ତ ସେଥିପାଇଁ ସେ କହିଛନ୍ତି କି ତ ଏବେ ମଞ୍ଜୁ ବିଲାତରେ ଯାଇକି ପଢ଼ୁଥିବ, ବିଲାତ ଯିବାକୁ ସେ କହିଥିଲା। ତ ସେଥିପାଇଁ ସେ କହିଛନ୍ତି କି ସେ ସେଇଠି ଅଛି ଆଉ ତୁମେ ତାଙ୍କୁ ନେଇକି ମୋ ପ୍ୟାକେଟ୍ଟିକୁ ଦେଇଦିଅ ବୋଲି। ତାପରେ ପ୍ରଶ୍ନ, ଅଶୋକ ପ୍ଲେନ୍ରେ ଚଢ଼ିବା ପରେ ସେ କ'ଣ ଭାବିଲା? ଅଶୋକ ଯେତେବେଳେ ପ୍ଲେନ୍ରେ ଚଢ଼ିଲା, ସେତେବେଳେ ସେ ଭାବିଲା କି ଭଗବାନଙ୍କର ଏହି ନିଷ୍ଠୁର ସୃଷ୍ଟିରେ ଦୁଇଟି ନିଃସଙ୍ଗ ଅଭିଶପ୍ତ ମନୁଷ୍ୟ ପୁତଳା ଆକାଶକୁ ହାତ ତୋଳି ନାଚୁଛନ୍ତି। ଯେତେବେଳେ ଗୋଟେ ମା ପାଖରେ ଗୋଟେ ଝିଅ ଦୂରେଇ ଯାଉଛି, ସେତେବେଳେ ତା ମା ଜାଣିନାହିଁ, କିନ୍ତୁ ସେ ଭାବୁଛି କି ତା ଝିଅ ବା ତା ଛୁଆ, ଝିଅ ବୋଲି ନୁହଁ ପୁଅ ବି, ତା ଛୁଆ ସେଠି ବଞ୍ଚିଛି ବୋଲି। କିନ୍ତୁ ସେ ଜାଣିନି କି ସେ ପିଲା ସେଠି ନାହିଁ ବୋଲି। ସେ ଭାବୁଛି ହଁ, ମୋ ପିଲା ବଞ୍ଚୁଛି, ସେ ମାନେ ଯେଉଁ ସମୟ ଯାହା କରିବା କଥା ସେ କାମ ସବୁ କରୁଛି। ତ ସେତେବେଳେ ସେ କ'ଣ ତା ମନରେ ଗୋଟେ, ଯେତେବେଳେ ସେ ଜାଣିବ, ସେତେବେଳେ ତାର ଗୋଟେ ତା ମନରେ ଗୋଟେ କି ଭାବ ସୃଷ୍ଟି ହେବ? ସିଏ ଆଉ ମାନେ କ'ଣ ତା ନିଜକୁ ରକ୍ଷା କରିପାରିବନି, ସେ ତା ନିଜକୁ ରୋକିପାରିବ ନାହିଁ କୌଣସି କ୍ଷେତ୍ରରେ। ସେଥିପାଇଁ ତ ଯେଉଁ ଯେହେତୁ ତା ମାଆର ବି ଦେହ ଖରାପ ଥିଲା, ତ ସେଇଥିପାଇଁ ସେ ଭଦ୍ରମହିଳାଙ୍କର ଦେହ ଖରାପ ହେଇଥିବାରୁ ତାଙ୍କ ସ୍ୱାମୀ ବା ଭଦ୍ରଲୋକ ଜଣକ ତାଙ୍କୁ ଏଯାଏଁ ଜଣିନାହାନ୍ତି କି ତାଙ୍କ ଝିଅ ଆଉ ଏଇ ଦୁନିଆରେ ନାହିଁ ବୋଲି। ତ ଡିମିରି ଫୁଲର ମାନେ କ'ଣ? ତ ଡିମିରି ଫୁଲ ଆଜି ଯାଏଁ କେହି ଦେଖିନାହାନ୍ତି। ତ ସେ ରାତିରେ ଫୁଟିକି, ଡିମିରି ଫୁଲ ଫୁଟିକି ସେ ନଥାଏ। ଡିମିରି ଫୁଲ ମାନେ ଦୁନିଆରେ ବହୁତ କମ୍ ଲୋକ ଦେଖିଥିବେ। ଯେମିତି ସିଏ ମାନେ ତା'ର ଡିମିରି ଫୁଲ ବୋଲି ନାଁଟା ଅଛି, କିନ୍ତୁ ତାକୁ କେହି ଦେଖିବାକୁ ପାଇବେନି। ସେଇଭଳି ଭାବରେ ମଞ୍ଜୁର ନାଁ ଅଛି, କିନ୍ତୁ ସିଏ ନାହିଁ। ଚରିତ୍ର ଅଛି ଏଥିରେ ମଞ୍ଜୁ, କିନ୍ତୁ ତାକୁ ଦେଖିବାକୁ ମିଳୁନାହିଁ। ସେଇଭଳି ଭାବରେ ଡିମିରି ଫୁଲ ମଧ୍ୟ, ଡିମିରି ଫୁଲକୁ କହୁଛନ୍ତି ସବୁ ଲୋକମାନେ କି ଡିମିରି ଫୁଲ, ଡିମିରି ଫୁଲ, କିନ୍ତୁ ତାକୁ ଦେଖିନାହାନ୍ତି କେହି ଆଜିଯାଏଁ। ବହୁତ କମ୍ ଲୋକ ଡିମିରି ଫୁଲ ଦେଖିଥିବେ। ଆଜିକାଲି ତ ସବୁଥିରେ ନେଟ୍ରେ ମାରିଦେଲେ ଦେଖିଦେବ, କିନ୍ତୁ ପ୍ରକୃତରେ ଯେଉଁ ଗଛରୁ ପଡ଼େ ସେଇଟା ବହୁତ କମ୍ ଲୋକ ଦେଖିଥିବେ। ତ ସର୍ଟ କୋଶ୍ଚିନ୍ ଆମେ ଆଲୋଚନା କରିଦେଲେ। ମୁଁ ପୂର୍ବରୁ ମଧ୍ୟ, ବହୁତ ପୂର୍ବରୁ, ବହୁତ ପୂର୍ବରୁ ମଧ୍ୟ, ମାନେ ଆର ବର୍ଷ ଯେଉଁ ପିଲାମାନଙ୍କ ପାଇଁ ଡିସ୍କସନ୍ କରିଥିଲି ଡିମିରି ଫୁଲ, ତ ଏଥର ମୁଁ ଆଉ ଥରେ ଡିମିରି ଫୁଲ ଡିସ୍କସନ୍ କରିଦେଲି। ଯେଉଁ ପିଲାମାନଙ୍କର PDF ଦରକାର, ଟେଲିଗ୍ରାମରେ ସେଣ୍ଡ କରିଦେବି, ସେଇଥିରୁ ପାଇଯିବ। ଧନ୍ୟବାଦ, ଜୟ ଜଗନ୍ନାଥ। ସବୁବେଳେ ସମସ୍ତେ ଭଲରେ ରୁହ, ଖୁସି ରୁହ ଆଉ ଏଭଳିଆ ହସୁଥାଅ।